କଳିଙ୍ଗ ଘାଟିରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଭୂସ୍ଖଳନ ଯୋଗୁଁ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଭଳି ପରିସ୍ଥିତି ଦେଖାଦେଇଛି। ଭୂସ୍ଖଳନ ଯୋଗୁଁ ଗଞ୍ଜାମ, ବିଜୟୱାଡ଼ା, ରାଞ୍ଚି 175 ନମ୍ବର ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ମଙ୍ଗଳବାର ଅପରାହ୍ନରେ କନ୍ଧମାଳ କଳିଙ୍ଗ ଘାଟିରେ ଭୂସ୍ଖଳନ ହୋଇଛି। ସମ୍ବଲପୁରରେ ଥିବା ଏନ୍ଏଚ୍ଏଆଇର ରିଜନାଲ ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚି ଘଟଣାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାସ୍ତାରୁ ମାଟି ପଥର ହଟାଇବା ନେଇ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଜାତୀୟ ରାଜପଥରେ ପ୍ରକୃତିର ଏ ତାଣ୍ଡବ ଯୋଗୁଁ ତିନିଟି ରାଜ୍ୟ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶକୁ ଯାନବାହନ ଚଳାଚଳ ବନ୍ଦ ରହିଛି। ବିଜୟୱାଡ଼ା ରାଞ୍ଚି 157 ନମ୍ବର ରାଜପଥରେ କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଲୋକେ ଯାତାୟାତ କରିଥାନ୍ତି ଏବଂ ଅନ୍ୟ ଯାନବାହନ ମଧ୍ୟ ଏ ରାସ୍ତା ଦେଇ ବହୁ ଦୂରରୁ ଯାଆସ କରିଥାନ୍ତି ଲୋକେ। ଏ ରାସ୍ତା ଅବରୋଧ ହେବା ଦ୍ୱାରା ଛତିଶଗଡ଼, ଆନ୍ଧ୍ରପ୍ରଦେଶର ଲୋକେ ବି ପ୍ରଭାବିତ ହୋଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଶାସନ ପକ୍ଷରୁ ନୋ ଏଣ୍ଟ୍ରି ବୋର୍ଡ ଲଗାଯାଇ ଯିବା ଆସିବା ପାଇଁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ। ଆଲୋକ, ଭୂସ୍ଖଳନ ଯୋଗୁଁ କଳିଙ୍ଗ ଘାଟି ନିକଟରେ ଯାତାୟାତ ବର୍ତ୍ତମାନ ସମୟରେ ପ୍ରଭାବିତ ହେଇଛି, କିନ୍ତୁ ରାସ୍ତା ସଫା କରାଗଲାଣି କି? ଯାନବାହନ ଚଳାଚଳ ସ୍ୱାଭାବିକ ହେଲାଣି ନା ଆଉ କିଛି ସମୟ ଲାଗିବ?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଯେଉଁଭଳି ଭାବେ ଭୂସ୍ଖଳନ ହୋଇଛି ତାହା ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ସଂଖ୍ୟା ମଧ୍ୟ ଲାଗିପାରେ। ଅନ୍ୟପଟେ ଯଦି ଆମେ କହିବା, ସମ୍ବଲପୁରରୁ ଏନ୍ଏଚ୍ଏଆଇର ବିଭାଗର ଯେଉଁ କର୍ମଚାରୀ ଆସିଥିଲେ, ତାଙ୍କର ରିଜନାଲ ମ୍ୟାନେଜର ଯେଉଁ ଆସିଥିଲେ, ସିଏ କହିଥିଲେ 7 ଦିନ ଭିତରେ ସ୍ୱାଭାବିକ ହେବ। ବର୍ତ୍ତମାନ ଆମେ ରହିଛୁ କଳିଙ୍ଗ ଘାଟି ଯେଉଁ ଯିବା ରାସ୍ତା ରହିଛୁ, କାରଣ ଏହାରି ପୂର୍ବରୁ ମଧ୍ୟ ଲଗାତାର ଭାବେ ଏହି ଅଞ୍ଚଳରେ ବର୍ଷା ମଧ୍ୟ ରହୁଥିଲା। ପୁଣି ଥରେ ସେ ଭୂସ୍ଖଳନ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ମଧ୍ୟ ଯେଉଁମାନେ ସେଇ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ହଟା ଯାଇଥିଲା, ସେମାନଙ୍କୁ ପୁଣି ଥରେ ଏଇ ଯେଉଁ ଜାଗାକୁ ଅଣାଯାଇଥିଲା, କେହି ବି ସେଠାରେ ରହିବେ ନାହିଁ। ଆପଣ ଦେଖୁଥିବେ ବର୍ତ୍ତମାନ ପୋଲିସ ଯେଉଁ PCR van ରହିଛି, ପୋଲିସ PCR van ମାଧ୍ୟମରେ ବର୍ତ୍ତମାନ ତାକୁ ବନ୍ଦ, କାହାରିକୁ ଛାଡ଼ିବାକୁ ସୁଯୋଗ ମଧ୍ୟ ଦିଆଯାଉନି। ଅନ୍ୟପଟେ ଯଦି ଆମେ କହିବା ଉଭୟ ପାର୍ଶ୍ୱ, ଯଦି ଆମେ ଗଞ୍ଜାମ କଥା କହିବା, ସେପଟେ ଯଦି ଆମେ କହିବା ଫୁଲବାଣୀ କଥା ଯଦି କହିବା, ଛଅଟି ଯାହାକି ଛଅଟି ଜେସିବି ମଧ୍ୟ ଲାଗିଛି। ଛଅଟି ଜେସିବିରେ ଯାହା ଛଅଟି ଜେସିବିରେ ଯେଉଁଭଳି ଭାବେ ସଫା ମଧ୍ୟ କରାଯାଉଛି। ଆମ କିଛି ସହିତ ଅଛନ୍ତି କିଛି ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ଏତେ ବଡ଼ ଭୂସ୍ଖଳନ, ଆଉ ଥରେ ଆଜି ପୁଣି ଲଗାତାର ବର୍ଷା, କିଭଳି ଭାବେ ଦେଖୁଛନ୍ତି?
ବର୍ଷା ତ ତୁଆକୁ ତୁଆ ଲାଗି ରହୁଛି। ବର୍ଷା ଜାଗାରେ ପାହାଡ଼ ଗୋଟେ ଜାଗାରେ ଖସିବା ତଳେ ଗାଡ଼ି ଗୁଡ଼ା ଯାତାୟାତ ବିଚ୍ଛିନ୍ନ, ଲୋକବାକ ବହୁତ ପ୍ରକାର ହଇରାଣ ହେଉଛନ୍ତି, ଅସୁବିଧା ରହୁଛନ୍ତି। ଗଭର୍ଣ୍ଣମେଣ୍ଟ ଯେତେ ଶୀଘ୍ର ଯଦି କାମ କରିବ, ଆର ପଦକ୍ଷେପ ନେବ, ସମସ୍ତେ ଉପକୃତ ହେବେ। ଗାଡ଼ି ଗୁଡ଼ା ଯାତାୟାତ ହେଲେ ସମସ୍ତଙ୍କର ସୁବିଧା ଲାଗି ରହିବ।
ମୁଁ କ୍ୟାମେରା ପର୍ସନ ଗୋଟିଏ ଚିତ୍ର ଦେଖାଇବାକୁ କହିବି, ଯାହାକି ଇଏ ହେଉଛି ଦୁର୍ଗା ପ୍ରସାଦ, ଯାହାକି କଳିଙ୍ଗ ଘାଟିର ଆରମ୍ଭରୁ ଆଉ ସବୁବେଳେ ଏଠାରେ ବହୁ ଭିଡ଼ ରହିଥାଏ, କିନ୍ତୁ ଯେଉଁଭଳି ଭାବେ ଅନେକ ବସ୍ ମଧ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ଯେହେତୁ ଏହି ରାସ୍ତା ଯିବା ଆସିବା ବନ୍ଦ ରହିଥିବା ହେତୁ ବସ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ ଅନ୍ୟ ରୁଟ୍ ମଧ୍ୟ ଦେଖାଇଛନ୍ତି ଏଇ ଯେଉଁ ପ୍ରଶାସନ ପକ୍ଷରୁ। ଆଉ କିଛି ଅଛନ୍ତି ଅଞ୍ଚଳବାସୀ, ପଚାରିବ। ଦେଖନ୍ତୁ, ଏତେ ବଡ଼ ଘଟଣା ଯେଉଁଟା ରହିଥିଲା, ଏବେ ଯେଉଁ ଲୋକ ଯାଉଛନ୍ତି କୋଉ ରୁଟ୍ ଦେଇକି ଯାଉଛନ୍ତି ଆରି ପୂର୍ବରୁ?
ଏପଟେ ଆଜ୍ଞା ଆମର ଏପଟେ ଆମର କୋଉଟା ସେଟା ଦଶପଲ୍ଲା ଆଜ୍ଞା, ଦଶପଲ୍ଲା ଆଜ୍ଞା, ନିଦିଆପଲ୍ଲୀ ପଟେ ଏପଟେ ଯାଉଛନ୍ତି। ଆଉ ଆମେ ତ ବହୁତ ଅସୁବିଧା ଆଜ୍ଞା, ଦୋକାନ ବାଡ଼ି କରୁଛୁ, ବେପାର କରିପାରୁନୁ, କିଛି ନାହିଁ, ବହୁତ ହଇରାଣ ଆଜ୍ଞା ଆମେ।
ଏବେ ଆପଣ ପୁରା ଯେତେବେଳେ ଏଇଠି ଅନେକ ଲୋକ ଆସୁଥିଲେ, ଏବେ ଆପଣ ବ୍ୟବସାୟ କରୁଛନ୍ତି, କିଭଳି ଭାବେ ଚଳିବେ?
ବହୁତ କଷ୍ଟରେ ଅଛୁ ଆଜ୍ଞା, ଯାହା ବେଗି ଚଞ୍ଚଳ କାମ ହବ ଆମେ ସେଇଟା ଜଗିଛୁ, ଆଉ କ'ଣ କରିବୁ।
ଆପଣ ଯାଇ ଦେଖିଥିଲେ କେତେ ଦିନ ଲାଗିବ ବୋଲି ଭାବୁଛନ୍ତି?
ଆମେ ତ ଭାବୁଛୁ 2 ମାସ 3 ମାସ ଲାଗିବ, ଯୋଉ ପାର ଅସୁବିଧା ହେଇଛି।
ନିଶ୍ଚୟ ଭାବେ ସୃଷ୍ଟି, ଆମେ ଆଉ ଗୋଟେ ଚିତ୍ର ଦେଖେଇବା। ଏଠାରେ ଯେଉଁ ରହିଛି ଅନେକ ଦୋକାନ ରହିଛି, କାରଣ ଯେଉଁ ବସ୍ ବି ବ୍ରହ୍ମପୁର କଥା କହିବା, ଭୁବନେଶ୍ୱର କଥା କହିବା, ଯଦି ଆନ୍ଧ୍ର କଥା ଯଦି କହିବା, ବିଭିନ୍ନ ରୁଟ୍କୁ ଆଉ ଯେତେବେଳେ ଗାଡ଼ି ଆସେ, ଆସିବା ସମୟରେ ଏଠାରେ ଏହି ଅଞ୍ଚଳରେ ରହିଥାନ୍ତି। ଏଠାରେ ଅନେକ ଢାବା ମଧ୍ୟ ରହିଛି, କିନ୍ତୁ ଯେତେବେଳେ ଏହି ଘଟଣା ଘଟିଲା, ଘଟଣା ଘଟିବା ପରେ କୌଣସି ଯାତ୍ରୀ ଏଠାକୁ ଆସୁନାହାନ୍ତି। ଯେତେବେଳେ ରହିଛନ୍ତି କେବଳ ଅଞ୍ଚଳବାସୀ ହିଁ ରହିଛନ୍ତି। ଆଉ ଗୋଟିଏ କଥା, ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଏତେ ବଡ଼ ଭୂସ୍ଖଳନ ଏହି ଅଞ୍ଚଳବାସୀ କେବେ ବି ଆଗରୁ ଦେଖିନଥିଲେ। ଆଜ୍ଞା ଦେଖନ୍ତୁ, ଏବେ କିଭଳି ଭାବେ ଦେଖୁ, କିଭଳି ଭାବେ ନିଶ୍ଚିତ ଭାବେ ଆଉ ପଚାରିବା, କିଛି ବ୍ୟବସାୟୀ ଅଛନ୍ତି, ପଚାରିବା। କ'ଣ କହିବେ, ବର୍ତ୍ତମାନ କିଭଳି ବ୍ୟବସାୟ ରହୁଛି? ବର୍ତ୍ତମାନ ଗାଡ଼ି କେତେ ଆଗରୁ ଆସୁଥିଲା, ଏବେ କେତେ ଗାଡ଼ି ଆସୁଛି?
ଗାଡ଼ି ତ ଗୋଟେ 5 ଜଣ ଥର 10 ଜଣ ଥର ବସ୍ ଯାଉଥାଏ। ବର୍ତ୍ତମାନ କାଲି ଦିନ 3ଟାରୁ ସବୁ ବନ୍ଦ ହେଇକିରି ଅଛି, ଆଉ ଆମ ବେପାର କାର୍ଯ୍ୟ ବି ସବୁ ପୁରା ବନ୍ଦ ହେଇକିରି ଅଛି। ଆଉ
ବ୍ୟବସାୟୀ ମଧ୍ୟ ଚିନ୍ତାରେ। ଆଉ କିଛି ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସେମାନଙ୍କ ସହିତ ପଚାରିବା। ଦେଖନ୍ତୁ, ଏଠି ଯେଉଁ ବସ୍ ପ୍ରତ୍ୟେକ ଦିନ କେତେ ବସ୍ ଯିବା ଆସିବା କରିଥାନ୍ତି? ଯଦି କାର୍ କଥା କହିବ, କେତେ ଗାଡ଼ି ଯିବା ଆସିବା କରନ୍ତି ଭାଇ?
ବହୁତ ଗାଡ଼ି ଯିବା ଆସିବା କରନ୍ତି ଏସବୁ ଗାଡ଼ି।
ଶ୍ରୀ ଦେଖନ୍ତୁ, ଗୋଟିଏ ପଟେ ତ ସଫେଇ କାର୍ଯ୍ୟ ଜାରି ରହିଛି।
କିନ୍ତୁ ଆଲୋକ, କେତେ ଟାଇମ୍ ଲାଗିବ?
ଉଭୟ ପଟୁ ଏଇ ଯୋଉ କଳିଙ୍ଗ ଘାଟିର ଉଭୟ ପଟୁ
ଏନ୍ଏଚଏଆଇ କର୍ତ୍ତୃପକ୍ଷ ଥିବେ, ସଫା କରିବା ପାଇଁ, ରାସ୍ତା ଅନବ୍ଲକ୍ କରିବା ପାଇଁ କେତେ ସମୟ ଆଉ ଲାଗିବ? ଗାଡ଼ି ଚଳାଚଳ ସ୍ୱାଭାବିକ ହେବା ପାଇଁ ଆଉ କେତେ ଟାଇମ୍ ଲାଗିବ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁ ଏନ୍ଏଚ୍ଏଆଇର ଯେଉଁ ଟିମ୍ ଆସିଛନ୍ତି, ସେଇ ଏନ୍ଏଚ୍ଏଆଇର ଟିମ୍ ରହିଛନ୍ତି ଯାହାକି ଫୁଲବାଣୀ ପଟେ ରହିଛନ୍ତି। ସେମାନେ ଯାହା କହିବା କଥା, 7 ଦିନ ଭିତରେ ହେଇପାରିବ। କିନ୍ତୁ ଏଇ ଯେଉଁ ଅଞ୍ଚଳବାସୀ କହିବା କଥା, ଯେତେ ଧରଣର କ୍ଷୟକ୍ଷତି ହେଇଛି, ଆମେ ଯେ ଦେଖନ୍ତୁ ପ୍ରାୟ 200 ଫୁଟର ପାହାଡ଼ ଖସିଥିବା ଦେଖିବାକୁ ମିଳୁଛି। ଆଉ ଯେତେ ପରିମାଣରେ ହେଇଛି ତାହା 7 ଦିନ ଭିତରେ କେବେ ସମ୍ଭବ ମଧ୍ୟ ନାହିଁ। ଯଦି ହୁଏ ତ, ଯଦି ସମ୍ଭବ ହୁଏ ତ ସେଇଭଳି କେବଳ ବାଇକ୍ ହିଁ ଯାଇପାରିବ, ତା ସହିତ ଚଲାପଥ ହିଁ ରହିପାରିବ। କିନ୍ତୁ ଏଇ ଏତେ ଶୀଘ୍ର କାମ ସରିବାର ସମ୍ଭାବନା ନାହିଁ, ଯାହାକି ଲାଗି 3ରୁ 4 ମାସ ମଧ୍ୟ ଲାଗିଯିବ। କିନ୍ତୁ ଦେଖନ୍ତୁ, ଯେତେବେଳେ ଏ ଘଟଣା ଘଟିଥିଲା ଗତକାଲି 3ଟା ବେଳେ ଯେତେବେଳେ ଘଟଣା ଘଟିଥିଲା, ଆଜି ଉଭୟ ପଟୁ, ଗଞ୍ଜାମ ପଟୁ କହିବା, କନ୍ଧମାଳ ପଟୁ କହିବା, ଉଭୟ ପଟୁ ଜେସିବି ଆସି ସେକୁ ସଫା ମଧ୍ୟ କରାଯାଉଛି। କାରଣ ବଡ଼ ବଡ଼ ପଥର ରହିଛି, ଯେଉଁ ପଥର କି ଜେସିବିର ମଧ୍ୟ ବାହାର କରିବା ସମ୍ଭବ ନୁହେଁ।
ଆଲୋକ, କଣ ସଫା କରିବାକୁ ଏତେ ଦିନ ଲାଗିବ? ସଫା କରିବା ପାଇଁ ଏତେ ଦିନ ଲାଗିବ ଆଲୋକ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ଯେଉଁ ମୁଁ ପୂର୍ବରୁ ଯାହା କହୁଥିଲି, ଦେଖନ୍ତୁ ଯେଉଁ 100ରୁ 200 ଫୁଟର ଯେଉଁ ଖାଲ ହୋଇଛି, ଯେଉଁ ମାଟି ଅତଡ଼ା ଖସିଛି, ପଥର ଖସିଛି, ଆଗକୁ ମଧ୍ୟ ତଳକୁ ମଧ୍ୟ ରହିଛି 100 ଫୁଟ ଖାଲ। ଯେଉଁ ରାସ୍ତା ରହିଛି ସେଇ କାରଣ ଯୋଗୁଁ ସେଇ ରାସ୍ତା ଦେଇ ଯିବା ଆସିବା ଯୋଗାଯୋଗ ହେଇପାରିବ ନାହିଁ। ଦେଖନ୍ତୁ, ଗୋଟିଏ କଥା ରହିଥିଲା, ସଫେଇ ଯେଉଁ ରାସ୍ତାରେ ଯେଉଁ ପଥର ପଡ଼ିଛି ପଥରକୁ ହଟାଯାଇପାରିବ, କିନ୍ତୁ ଯେଉଁ ବ୍ରିଜଟି ରହିଥିଲା ଯେଉଁ ଭାସି ଯାଇଛି, ସେ ଯାହାକି ଯେଉଁ 100ରୁ 200 ଫୁଟ ଯେଉଁ ଖାଲ ରହିଛି ସେଇ ଖାଲକୁ ମରାମତି କରିବା ପାଇଁ ନିହାତି ଆବଶ୍ୟକ ରହିଛି, ନଚେତ୍ କୌଣସି ଗାଡ଼ି ସେଇ ରାସ୍ତା ଦେଇ ଯାଇପାରିବ ନାହିଁ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ଫୁଲବାଣୀକୁ ଯିବା ଆସିବା ପାଇଁ ଯେଉଁ ରାସ୍ତା ରହିଛି, ସେମାନେ ଦଶପଲ୍ଲା ଦେଇ ଯିବା ପାଇଁ କହିଛନ୍ତି, ନାହିଁ ଯଦି ଦାରିଙ୍ଗବାଡ଼ି ହୋଇ ଏଇ ଦୁଇଟି ମଧ୍ୟ ରାସ୍ତା ରହିଛି ଯେଉଁ ଯାହାଫଳରେ କି ଫୁଲବାଣୀକୁ ଯାଇପାରିବେ।
ନିହାତି ଧନ୍ୟବାଦ ଆଲୋକ, ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଚିତ୍ର ଦେଖାଉଥିଲେ କି କେମିତି କୋଉ ପରିସ୍ଥିତିରେ ଏବେ ସ୍ଥିତି ରହିଛି ଏବଂ ଏପଟେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ପହଞ୍ଚନ୍ତି ଘଟଣାସ୍ଥଳରେ, ସ୍ଥିତି ଅନୁଧ୍ୟାନ କରିବା ସହିତ କିଭଳି ଖୁବ୍ ଶୀଘ୍ର ରାସ୍ତା ଅବରୋଧ ହଟାଯାଇପାରିବ ତାକୁ ନେଇକି ବ୍ୟବସ୍ଥା କରୁଥିବା ବେଳେ ଯାତାୟାତ ଏବେ କିଛି ଦିନ ପ୍ରଭାବିତ ହେବ, ଏ ସୂଚନା ବି ମିଳିଛି।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।